କରୋନା ବିଶ୍ୱବ୍ୟାପୀ ମହାମାରୀର ରୂପ ନେଇଛି। ବିଶ୍ୱରେ 115ରୁ ଅଧିକ ଦେଶକୁ ମାଡ଼ିଯାଇଛି କରୋନା ଭୂତାଣୁ। ଆକ୍ରାନ୍ତଙ୍କ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଆଖି ଆଗରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିସାରିଛନ୍ତି। ତେବେ କରୋନା ଆରମ୍ଭ ହୋଇଥିବା ଚୀନରେ ଏବେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟା କମିଛି। ହେଲେ ଇଟାଲୀ ଆଉ ଇରାନରେ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ଏପଟେ ଭାରତରେ 81 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଭୟ ଖେଳାଇଲା କରୋନା ଭୂତାଣୁ। ବିଶ୍ୱରେ 115 ଦେଶରେ ଆତଙ୍କ। ସାରା ବିଶ୍ୱକୁ କବଳିତ କରିଛି କରୋନା ଆତଙ୍କ। ଚୀନର ଉହାନରୁ ବାହାରି ବିଶ୍ୱର 115 ଦେଶରେ ପାଦ ଦେଇସାରିଛି କରୋନା ଭୂତାଣୁ। ବିଶ୍ୱରେ ମୋଟ 1,34,000ରୁ ଅଧିକ କରୋନା ସଂକ୍ରମିତ, 4,900ରୁ ଅଧିକ ଜୀବନ ନେଲାଣି କରୋନା। କରୋନାକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2019 ଡିସେମ୍ବରରେ ଚୀନର ଉହାନରୁ ଆରମ୍ଭ ହୋଇଥିଲା କରୋନା ଭୂତାଣୁ। ଚୀନରେ ଏହା ମହାମାରୀ ରୂପ ନେବା ପରେ ବ୍ୟାପିଛି ଅନ୍ୟ ଦେଶକୁ। ଏହା ମଧ୍ୟରେ ଚୀନରେ ସର୍ବାଧିକ 80,835 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଚୀନରେ କରୋନା ମୃତ୍ୟୁ ସଂଖ୍ୟା 3185 ଛୁଇଁଲାଣି। ଚୀନ ପରେ କରୋନା ଭୂତାଣୁରେ ସର୍ବାଧିକ ପ୍ରଭାବିତ ହୋଇଛି ଇଟାଲୀ ଓ ଇରାନ। ଇଟାଲୀରେ 15,113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ନେଇଛି 1016 ଜଣଙ୍କ ଜୀବନ। ସେପଟେ ଇରାନରେ ମଧ୍ୟ ସ୍ଥିତି ସାଂଘାତିକ। 10,075 ଆକ୍ରାନ୍ତଙ୍କ ଚିକିତ୍ସା ସ୍ୱତନ୍ତ୍ର ୱାର୍ଡରେ ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା 492କୁ ଛୁଇଁଛି। ତେବେ ବ୍ୟାପକ ସଚେତନତା ଓ ସତର୍କତା ଉପରେ ଗୁରୁତ୍ୱ ଦେଇ ତଥା ପ୍ରଭାବିତ ଅଞ୍ଚଳକୁ ଅନ୍ୟ ଅଞ୍ଚଳ ସହ ବିଚ୍ଛିନ୍ନ କରି ଏବେ ଚୀନ କରୋନାକୁ କାବୁ କରିପାରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। Bureau report, Kanak news.